ଗୁଜରାଟର ଏକ ଘଟଣା। ଏହି ଝିଅଟି ତାଙ୍କ ବୋର୍ଡ ପରୀକ୍ଷା ଲେଖିବାକୁ ଯାଉଥିଲେ, କିନ୍ତୁ ତରବରିଆ ଭାବେ ତାଙ୍କ ପିତା ତାଙ୍କୁ ଅନ୍ୟ ଏକ ସ୍କୁଲ ପରୀକ୍ଷା କେନ୍ଦ୍ରରେ ଛାଡ଼ି ଦେଇଥିଲେ। ଝିଅଟି ତାର ରୋଲ ନମ୍ବର ଖୋଜିଲା, କିନ୍ତୁ ତାଲିକାରେ ତାହା ନଥିଲା। ତେଣୁ ସେ ଅନୁଭବ କଲେ ଯେ ସେ ଏକ ଭୁଲ ପରୀକ୍ଷା କେନ୍ଦ୍ରରେ ଅଛନ୍ତି। ଡ୍ୟୁଟିରେ ଥିବା ଜଣେ ପୋଲିସ କର୍ମଚାରୀ ତାଙ୍କୁ ଚିନ୍ତାରେ ଦେଖିଥିଲେ। ସେ ତାଙ୍କୁ ପଚାରିଥିଲେ ଏବଂ ସେ କହିଥିଲେ ଯେ ସେ ଭୁଲ ସ୍ଥାନରେ ଅଛନ୍ତି। ଯେତେବେଳେ ଅଧିକାରୀ ଜଣକ ହଲ୍ ଟିକେଟରେ ଉଲ୍ଲେଖ କରାଯାଇଥିବା ତାଙ୍କ କେନ୍ଦ୍ରର ଠିକଣା ଦେଖିଲେ, ଏହା 20 କିଲୋମିଟର ଦୂରରେ ଥିଲା। ତେଣୁ ସେ ତାଙ୍କୁ ସାଇରନ୍ ସହିତ ପୋଲିସ ଜିପ୍ରେ ଛାଡ଼ିବାକୁ ସ୍ଥିର କଲେ। ପୂର୍ଣ୍ଣ ବେଗରେ ସେମାନେ ଠିକ୍ ସମୟରେ ତାଙ୍କ ସଠିକ୍ ବିଦ୍ୟାଳୟ ପରୀକ୍ଷା କେନ୍ଦ୍ରରେ ପହଞ୍ଚିଥିଲେ। ତାଙ୍କୁ ସାହାଯ୍ୟ କରିଥିବାରୁ ପୋଲିସ ଅଧିକାରୀଙ୍କୁ ଧନ୍ୟବାଦ। ଆମ ସମାଜରେ ଅନେକ ଭଲ ପୋଲିସ ଅଧିକାରୀ ଅଛନ୍ତି। ଜୟ ହିନ୍ଦ। Bureau report, Odisha News 5।